ଆଜି ଆପଣ ଏମିତି ଗୋଟିଏ ଡାଲି ବିଷୟରେ ଜାଣିବେ, ଯଦି ଏ ଡାଲିକୁ ଆପଣ କେବଳ 2 ଦିନ ବି ଲଗାତାର ଖାଉଛନ୍ତି, କେବଳ 2 ଦିନ, ଦେଖିବେ ଏଥିରେ ଆପଣଙ୍କ ପେଟ ଭିତରେ ଯେତେ ସବୁ ମଇଳା ପଡ଼ିକି ରହିଥିବ, ପୁରୁଣାରୁ ପୁରୁଣା ବର୍ଷ ବର୍ଷ ଧରି ପଡ଼ି ରହିଥିବା ମଇଳା ସବୁ ସଫା ହେଇଯିବ। ଆଉ ଯେତେବେଳେ ଏଇ ଡାଲିକୁ ଆପଣ ଖାଇବେ, ଖରା ଦିନ ପାଇଁ ବହୁତ ବଢ଼ିଆ କାମ କରେ, ବେଷ୍ଟ ଏ ଡାଲି ଆପଣଙ୍କ ପେଟ ପାଇଁ। ଆଉ ଯେତେବେଳେ ଏହାକୁ ଆପଣ ଖାଆନ୍ତି, ପ୍ରୋଟିନ୍ ବହୁତ ସାରା ମିଳେ, ଅଲଗା ଅଲଗା ଫାଇଦା ବି ଏଥିରୁ ଆପଣଙ୍କୁ ମିଳିପାରିବ। ଷ୍ଟାର୍ଟ କରିବା ଆଜିର ଭିଡ଼ିଓ, ଜାଣିବା କ'ଣ ସେ ଡାଲି, କେଉଁ ଅଲଗା ଅଲଗା ଉପାୟରେ ଆପଣ ଏ ଡାଲିକୁ ଖାଇପାରିବେ, କେଉଁ ସମୟରେ ଖାଇଲେ ଆପଣଙ୍କ ପେଟ ବହୁତ ବଢ଼ିଆ ଭାବରେ ସଫା ହେଇଯିବ, ସବୁ ବିଷୟରେ ଡିଟେଲରେ ବୁଝିପାରିବେ। ଦେଖନ୍ତୁ, ଆଜି ମୁଁ ଯେଉଁ ଡାଲି ବିଷୟରେ ଆପଣଙ୍କୁ କହିବାକୁ ଯାଉଛି, ଏ ଡାଲିରେ ବହୁତ ସାରା ଫାଇବର ରହିଛି ଆଉ ଏତେ ଅଧିକ ପ୍ରୋଟିନ୍ ଏଥିରେ ରହିଛି, ଯଦି ଆପଣ ଆଦୌ ବି ଆମିଷ ଖାଉନାହାନ୍ତି ତ ଏ ଡାଲି ଆପଣଙ୍କୁ ସେତିକି ପରିମାଣର ପ୍ରୋଟିନ୍ ଦେଇପାରିବ ଯେତିକି ଆମିଷ ଖାଦ୍ୟ ଆପଣଙ୍କୁ ଦିଏ। ଏ ଡାଲି ଖାଇବା ଦ୍ୱାରା ଆପଣଙ୍କୁ କିଛି ଅଲଗା ଅଲଗା ଭିଟାମିନ୍ ବି ମିଳେ, ଯେମିତିକି ଆଇରନ୍ ଏଥିରେ ପ୍ରଚୁର ଆପଣ ପାଇପାରିବେ। ଏଥିରେ ଆପଣଙ୍କୁ କ୍ୟାଲସିୟମର ମାତ୍ରା ବି ମିଳିଯିବ, ମ୍ୟାଗ୍ନେସିୟମ୍ ବି ମିଳିଥାଏ। ଆଉ ପେଟ ପାଇଁ ଏ ଡାଲି ଥଣ୍ଡା। ଯେତେବେଳେ ଆପଣ ଏ ଡାଲିକୁ ଖାଇବେ, ପେଟ ଆପଣଙ୍କର ଗରମ କେବେ ବି ହେବନି, କିନ୍ତୁ ପେଟଟା ବଢ଼ିଆ ଭାବରେ ସଫା ହେଇଯିବ। ତ କ'ଣ ସେ ଡାଲି, ଆପଣମାନେ ବି ଏକ୍ସାଇଟେଡ଼ ହେଉଥିବେ ନା ଶୁଣିବା ନାଗି, କ'ଣ ସେ ଡାଲି, କ'ଣ ତା ନାଁ? ଏ ଡାଲିର ନାଁ ହେଉଛି ମୁଗ ଡାଲି। ଦେଖନ୍ତୁ, ମୁଗ ଡାଲି ଗୋଟେ ସାଧାରଣ ଡାଲି ଆଉ ଅନ୍ୟ ଡାଲି ଅପେକ୍ଷା ମୁଗ ଡାଲିର କଷ୍ଟ ବି କମ୍, କିନ୍ତୁ ଅଲଗା ଅଲଗା ଫାଇଦା ଏହାର ରହିଛି ଆଉ ବିଶେଷ କରି ପେଟ ପାଇଁ ରହିଛି। ଯେତେବେଳେ ମୁଗ ଡାଲିକୁ ଆପଣ ଖାଆନ୍ତି, ପେଟ ଏତେ ବଢ଼ିଆ ଭାବରେ ସଫା ହେଇଯାଏ ଯେ ଆପଣ ଭାବନ୍ତି ଯେ ମୁଗ ଡାଲିଟା ପେଟକୁ ଖରାପ କରିଦେଲା, କିନ୍ତୁ ପେଟ ଆଦୌ ବି ଖରାପ ହୁଏନି, ପେଟ ସଫା ହୁଏ। ଯେଉଁଥିରେ ଆପଣ ଭାବନ୍ତି ଯେ ପେଟ ଖରାପ ହେଇଗଲା, କିନ୍ତୁ ଆପଣ ଭାବନ୍ତୁ, ମୁଗ ଡାଲିଟା ଖାଇଲେ ଯେତେ ସବୁ ଇଣ୍ଟେଷ୍ଟାଇନ୍ରେ ଆପଣଙ୍କର ଷ୍ଟୁଲ୍ ଲାଗି ରହିଥିବ, ଚିପଚିପ ହେଇକି ରହିଯାଇଥିବ, ବର୍ଷ ବର୍ଷ ପୁରୁଣା ଷ୍ଟୁଲ୍, ଯେତେବେଳେ ସେ ସବୁ ଏକା ସାଙ୍ଗରେ ବାହାରିଯିବ ତ ଆପଣ ନିଶ୍ଚୟ ହିଁ ଭାବିବେ ନା ମୁଗ ଡାଲିଟା ଖାଇଦେଲି ଆଉ ପେଟ ଖରାପ ହେଇଗଲା। କିନ୍ତୁ ପେଟ ଜମା ବି ଖରାପ ହୁଏନି, ପେଟକୁ ସଫା କରିଦିଏ, କାରଣ ମୁଗ ଡାଲିରେ ଆପଣଙ୍କୁ ଏତେ ଅଧିକ ମାତ୍ରାରେ ଫାଇବର ମିଳେ ଆଉ ଯେତେ ଅଧିକ ଫାଇବର ସେତେ ଭଲ ଭାବରେ ଆପଣଙ୍କ ପେଟ ସଫା। କିନ୍ତୁ ଏମିତି ନାହିଁ ଯେ ମୁଗ ଡାଲିଟା ଖାଇବା ଦ୍ୱାରା ଆପଣଙ୍କର ଗ୍ୟାସ୍ର ସମସ୍ୟା ହୁଏ। ଦେଖନ୍ତୁ, କିଛି ଡାଲି ଏମିତି ବି ରହିଛି ଯେଉଁଗୁଡ଼ାକ ଅଧିକ ଖାଇଦେଲେ ଗ୍ୟାସ୍ ହେଇଯିବ, କିନ୍ତୁ ମୁଗ ଡାଲିଟା ପେଟ ପାଇଁ ସଫ୍ଟ ଡାଲି। ଆପଣମାନେ ବି ଜାଣିଥିବେ, ଯେତେବେଳେ ରୋଷେଇ କରୁଥିବେ ମୁଗ ଡାଲିକୁ, ତ ମୁଗ ଡାଲି ଅନ୍ୟ ଡାଲି ଅପେକ୍ଷା ଜଲ୍ଦି ସିଝି ବି ଯାଏ। ଆଉ ଯେଉଁ ଡାଲି ଯେତେ ଜଲ୍ଦି ସିଝିବ, ସେତେ ସଫ୍ଟ ସେ ଡାଲିଟା ଆପଣଙ୍କ ପେଟ ପାଇଁ। ଯେଉଁ ଡାଲି ଅଧିକ ସମୟ ଲାଗେ ସିଝିବାରେ, ସେ ଡାଲିଟା ଯଦି ଦର ସିଝିଲା ରହିଗଲା ତ ସେଟା ନିଶ୍ଚୟ ଆପଣଙ୍କ ପେଟରେ ଗ୍ୟାସ୍ କରିବ। କିନ୍ତୁ ଯେହେତୁ ମୁଗ ଡାଲି ସଫ୍ଟ, ଅଳ୍ପ ସମୟରେ ସିଝି ବି ଯାଏ, ତ ସେଇଟା ଆପଣଙ୍କ ପେଟ ପାଇଁ ବି ସଫ୍ଟ। ଆଉ ଯେହେତୁ ପେଟ ପାଇଁ ସଫ୍ଟ, ତ ପେଟକୁ କେବେ ବି ଗରମ କରେନି। ଖରାଦିନେ ଆପଣ ଯଦି ରେଗୁଲାର ମୁଗ ଡାଲି ଖାଉଛନ୍ତି, ଏଇଟା ପେଟକୁ ବି ଥଣ୍ଡା ରଖିବ, ଆପଣଙ୍କ ପେଟର ସବୁ ପ୍ରକାରର ମଇଳାକୁ ସଫା କରିଦେବ, ଗ୍ୟାସ୍ ଆସିଡ଼ିଟିର ସମସ୍ୟାକୁ କମେଇବ। ଆଉ ଖରାଦିନେ ଯେତେବେଳେ ଆପଣ କିଛି ଅଲଗା ଇଆଡ଼ୁ ସିଆଡ଼ୁ ଖାଇଦିଅନ୍ତି, ତ ସେତେବେଳେ ଆପଣଙ୍କ ପେଟରେ ଗ୍ୟାସ୍ ହେଇଯାଏ। ସେଥିପାଇଁ ଖରାଦିନେ ଏମିତି ଖାଦ୍ୟ ଖାଇବା କଥା ଯେଉଁଗୁଡ଼ାକ ଆପଣଙ୍କ ପେଟକୁ ସଫ୍ଟ ମଧ୍ୟ ହେଇଯିବ, ହାଲକା ବି ହେବ, ଗ୍ୟାସ୍ ଅଧିକ ଉତ୍ପନ୍ନ ହେବନି ଆଉ ଧୀରେ ଧୀରେ କରିକି ହଜମ ବି ହେଇଚାଲିବ। ଯଦି ଆପଣଙ୍କର ଲଗାତାର କୋଷ୍ଠକାଠିନ୍ୟର ସମସ୍ୟା ରହୁଛି, ଆପଣଙ୍କୁ ବହୁତ ଅଧିକ ସମୟ ଟଏଲେଟ୍ ସିଟ୍ରେ ବସିବା ପାଇଁ ପଡ଼ୁଛି, ତ ଆପଣ ମୁଗ ଡାଲି ଲଗାତାର ଖାଇକି ଦେଖନ୍ତୁ। ଦିନେ 2 ଦିନ ଖାଇଲେ ବି ଆପଣ ଜାଣିପାରିବେ ଯେ କେତେ ଅଧିକ ଇଫେକ୍ଟିଭ ଏଇଟା ଆପଣଙ୍କର କୋଷ୍ଠକାଠିନ୍ୟକୁ ଭଲ କରିବା ପାଇଁ, କେମିତିକା ପେଟ ସଫା ହେଇଯାଉଛି। ମୁଁ ତ କହିବି ଗୋଟେ ଦିନରେ ହିଁ ଆପଣ ନିଜେ ଜାଣିପାରିବେ କେମିତିକା କାମ କରୁଛି ମୁଗ ଡାଲି। କିନ୍ତୁ ଆପଣ କ'ଣ କରନ୍ତି, ମୁଗ ଡାଲିକୁ ଭାବନ୍ତି ଯେ ଏଇଟା ଗୋଟିଏ ଶସ୍ତା ଡାଲି, ଆମେ ଖାଇବାନି, ଆମେ ଦାମିକା ଲୋକ, ଆମେ ଦାମିକା ଡାଲିକୁ ଖାଇବା। କିନ୍ତୁ ଦେଖନ୍ତୁ, ମୁଗ ଡାଲି ହଁ ଅନ୍ୟ ଡାଲି ଅପେକ୍ଷା କଷ୍ଟ କମ୍, କିନ୍ତୁ ତା'ର ଫାଇଦା ବହୁତ ଅଧିକ ରହିଛି। ଫାର୍ଷ୍ଟ ତ ଜାଣିଲେ ଏଥିରେ ଫାଇବର ବହୁତ ଅଧିକା, ଯେଉଁଟାକି କୋଷ୍ଠକାଠିନ୍ୟ ଦୂର କରିବାରେ ଆପଣଙ୍କୁ ବେଷ୍ଟ ତରିକା ଆପଣ କହିପାରିବେ। ଆଉ ଯେଉଁମାନଙ୍କର ବି କୋଷ୍ଠକାଠିନ୍ୟ ରହୁଛି, ସେମାନେ ଆମିଷ ଖାଦ୍ୟକୁ କିଛି ଦିନ ପାଇଁ ଟୋଟାଲ ବନ୍ଦ କରିଦିଅନ୍ତୁ। ଯଦି ଲଗାତାର ଆପଣଙ୍କର କୋଷ୍ଠକାଠିନ୍ୟ ରହିବ, ଆଗକୁ ଯାଇକି ଅର୍ଶ ହେଇଯିବ। ସେଥିପାଇଁ ଆପଣ ଆମିଷକୁ ଟୋଟାଲ ବନ୍ଦ କରନ୍ତୁ ଆଉ ରେଗୁଲାର କିଛି ଦିନ ମୁଗ ଡାଲି ଖାଇକି ଦେଖନ୍ତୁ, ଦେଖିବେ ଷ୍ଟୁଲ୍ ବି ସଫ୍ଟ ହେଇପାରିବ ଇଜିଲି, ଆପଣଙ୍କ ପେଟ ବି ସଫା ହେଇଯିବ, ଧୀରେ ଧୀରେ କରିକି କୋଷ୍ଠକାଠିନ୍ୟ ଆପଣଙ୍କର ପୁରା ଭଲ ହେଇଯିବ। ଆଉ ଏଥିରେ ଅର୍ଶର ସମସ୍ୟା ବି ଯଦି ଆପଣଙ୍କର ରହୁଛି, ଷ୍ଟୁଲ୍ ହାର୍ଡ଼ ହେଇଯାଉଛି, ଅର୍ଶ ଆପଣଙ୍କର ବହୁତ ଦରଜ କିମ୍ବା ବିନ୍ଧା ଛିଟିକା କରୁଛି, ତ ମୁଗ ଡାଲି ଖାଇକି ଦେଖନ୍ତୁ, ଏଥିରେ ନିଶ୍ଚୟ ଆପଣଙ୍କୁ ରିଲିଫ୍ ବି ମିଳିବ, କାରଣ ଆପଣଙ୍କର କନଷ୍ଟିପେସନ୍ କ୍ଲିଅର୍ ହେଇଯିବ, ଯେଉଁଥିରେ ଆପଣଙ୍କର ଅର୍ଶର ସମସ୍ୟା ଧୀରେ ଧୀରେ କରିକି କମିଯିବ। ତାପରେ ଏଥିରେ ପ୍ରୋଟିନ୍ ବହୁତ ଅଧିକ ରହିଛି।
ଯେହେତୁ ପ୍ରୋଟିନ୍ ବହୁତ ଅଧିକ ରହିଛି, ତ ଏଇଟା ଆପଣଙ୍କ ପେଟକୁ ବି ଅଧିକ ସମୟ ପର୍ଯ୍ୟନ୍ତ ଫୁଲ୍ ରଖେ, ଓଜନକୁ ନିୟନ୍ତ୍ରଣ କରେ। ଓଜନକୁ ନିୟନ୍ତ୍ରଣ କରିବା ସହିତ ଆପଣଙ୍କର ସୁଗର ଲେଭେଲକୁ ମଧ୍ୟ ମ୍ୟାନେଜ୍ କରେ। ସୁଗର ଲେଭେଲକୁ ମ୍ୟାନେଜ୍ ଏଥିପାଇଁ କରେ ଯେ ଫାଇବର ବହୁତ ଅଧିକ ରହିଛି। ଫାଇବର ଯୁକ୍ତ ଖାଦ୍ୟ ଯେତେ ସବୁ ରହିଛି, ସୁଗରକୁ କଣ୍ଟ୍ରୋଲ କରିବାରେ ସାହାଯ୍ୟ କରିବ। ତା ସହିତ ମୁଗ ଡାଲି ଯେତେବେଳେ ଆପଣ ଖାଇଦିଅନ୍ତି, ସେଇଟା ପାଣିକୁ ବି ଟାଣେ। ଆପଣ ଖାଇବେ, ମନେ କରନ୍ତୁ ଭାତ ସାଙ୍ଗରେ ଆପଣ ଖାଇଦେଲେ ଖରାବେଳେ, ପାଣିକୁ ଟାଣିଲା, 4-5 ଘଣ୍ଟା ପର୍ଯ୍ୟନ୍ତ ଆପଣଙ୍କୁ ଭୋକ ଲାଗିବନି, ଆପଣଙ୍କ ପେଟକୁ ଫୁଲ୍ ବି ରଖିବ ଆଉ ଏହାଦ୍ୱାରା ଆପଣଙ୍କ ଓଜନ ବି ନିୟନ୍ତ୍ରଣକୁ ପଳେଇ ଆସିଥାଏ। ଯେହେତୁ ଆପଣଙ୍କୁ ମୁଗ ଡାଲିରେ ଆଇରନ୍ ବି ସଫିସିଏଣ୍ଟ ମିଳିଯାଉଛି, ତ ହିମୋଗ୍ଲୋବିନ୍ ଲେଭେଲକୁ ବି ଠିକ୍ ରଖେ। ଆପଣଙ୍କର ଯଦି ହିମୋଗ୍ଲୋବିନ୍ର ଅଭାବ ରହୁଛି, ତ ଆମିଷ ଖାଦ୍ୟ ଉପରେ ପୁରା ଆପଣ ଯଦି ନିର୍ଭର ରହୁଛନ୍ତି, ଭାବୁଛନ୍ତି ଆମିଷ ଖାଇବା ଦ୍ୱାରା ରକ୍ତ ବଢ଼ିବ, କେବେ ବଢ଼ିବନି। ଆପଣଙ୍କୁ ଦରକାର ଯେ ଆପଣ ଯେତେ ଶାଗ ମୁଗ ଖାଇବେ। ଶାଗ ମୁଗ କାହିଁକି କୁହାଯାଇଛି? ଆପଣ ଯଦି ପନିପରିବା ଖାଇବେ, ଶାଗ, ପନିପରିବା, ଫଳ ଯଦି ଆପଣ ଖାଇପାରୁଛନ୍ତି ଆଉ ତା ସହିତ କିଛିଟା ଡାଲି, ମୁଗ ଡାଲିର ଚୋପା ନୀଳ ରଙ୍ଗର ଆପଣମାନେ ଜାଣିଛନ୍ତି, ସେଥିପାଇଁ ସେଥିରେ ଆଇରନ୍ର ମାତ୍ରା ରହୁଛି, ଯେଉଁଗୁଡ଼ାକ ହିମୋଗ୍ଲୋବିନ୍ ଲେଭେଲକୁ ଆପଣଙ୍କର ଠିକ୍ ରଖିବ। ଆଉ ଯେହେତୁ ଏଥିରେ ପ୍ରୋଟିନ୍ ରହୁଛି, କ୍ୟାଲସିୟମର ମାତ୍ରା ବି କିଛି ରହୁଛି, ସେଥିପାଇଁ ହାଡ଼କୁ ବି ମଜବୁତ କରିଥାଏ, ମାଂସପେଶୀକୁ ବି ଆପଣଙ୍କର ଷ୍ଟ୍ରଙ୍ଗ କରିବ। ଛୋଟ ପିଲାମାନଙ୍କ ପାଇଁ ବି ମୁଗ ଡାଲିଟା ବହୁତ ହି ସଫ୍ଟ ପେଟ ପାଇଁ, ସେମାନଙ୍କର ପେଟରେ ପଡ଼ିଲେ ସେମାନଙ୍କୁ ଫୁଲଫିଲ୍ ବି ଲାଗିବ, ଏନର୍ଜେଟିକ୍ ବି ଫିଲ୍ କରିବେ ସେମାନେ ଆଉ ସେମାନଙ୍କର ପେଟ ବି ଖରାପ ହୁଏନି। ଯେହେତୁ ମୁଗ ଡାଲିଟା ଏତେ ସଫ୍ଟ ପେଟ ପାଇଁ, ତ ପେଟ ଖରାପ ହେଲେ ବି ଆପଣ ମୁଗ ଡାଲିକୁ ଖାଇପାରିବେ। ଏତେ ସବୁ ଫାଇଦା ରହୁଛି ମୁଗ ଡାଲିର। ସବୁଠାରୁ ବଡ଼ ଫାଇଦା କ'ଣ? ପେଟ ସଫା ହେବାର। ତ ପେଟ ସଫା ସହିତ ଯଦି ଆପଣଙ୍କର ହିମୋଗ୍ଲୋବିନ୍ ଲେଭେଲ୍ ବି ଠିକ୍ ରହୁଛି ଆଉ ଆପଣଙ୍କର ହାଡ଼, ଆପଣଙ୍କର ମାଂସପେଶୀ ପାଇଁ ବି ଫାଇଦା ଦେଇପାରୁଛି, ତେବେ କାହିଁକି ମୁଗ ଡାଲି ଆପଣମାନେ ଖାଇବେନି? ଡେଲି ନ ଖାଆନ୍ତୁ, ଡେଲି ଖାଇଲେ ଆପଣମାନେ ବୋର୍ ହିଁ ହେଇଯିବେ। ସପ୍ତାହକୁ 2ରୁ 3 ଥର ତ ଆପଣ ନିଶ୍ଚୟ ହିଁ ଖାଇପାରିବେ। ଆଉ ଯଦି ଆପଣଙ୍କର କୋଷ୍ଠକାଠିନ୍ୟ ଲଗାତାର ରହୁଛି, ତ ଲଗାତାର 2-4 ଦିନ ଖାଇଦିଅନ୍ତୁ ନା, ଅସୁବିଧା କ'ଣ ହେଇଯାଉଛି? କିନ୍ତୁ କେଉଁ ଉପାୟରେ ଖାଇବେ? ଯେମିତି ଆପଣଙ୍କୁ କହିଲି ଯେ ପେଟ ପାଇଁ ସଫ୍ଟ, ତ ଯଦି ଆପଣଙ୍କର ପେଟଟା ଭାରି ହେଇଯାଇଛି, ଆପଣଙ୍କୁ ଅଲଗା କିଛି ଖାଇବା ପାଇଁ ଇଚ୍ଛା ହେଉନି, କିମ୍ବା ପେଟ ବି ଆପଣଙ୍କର ଖରାପ ହେଇଯାଇଛି, ଆପଣଙ୍କର ହଜମ ଶକ୍ତି ୱିକ୍ ହେଇଯାଇଛି, ତ ସେମିତିରେ ଆପଣ ଖେଚୁଡ଼ି କରିକି ଖାଇପାରିବେ। ନଚେତ୍ ସିମ୍ପଲ୍ ଆପଣ ମୁଗ ଡାଲି କିମ୍ବା ଡାଲମା, ଅଳ୍ପ ଟିକେ ଛୁଙ୍କ, ଲଙ୍କା ଆଦୌ ବି ଦେବେନି, ଜିରା ଟିକେ ଫୁଟେଇକି ତାକୁ ଆପଣ ଖାଇପାରିବେ। ଆଉ ମୁଗ ଡାଲି କିମ୍ବା ଡାଲମାରେ ଯଦି ଘିଅ ଟିକେ ଆପଣ ପକାଇ ଦେଉଛନ୍ତି, ତାର ଟେଷ୍ଟ ତ 10 ଗୁଣ ବଢ଼ିଯିବ ଆଉ ଯେଉଁ ବାସ୍ନା ହେବ ତାର ମାନେ କିଛି ତୁଳନା ନାହିଁ। କୌଣସି ଖାଦ୍ୟ ଯଦି ଯେତେ ଟେଷ୍ଟି ଖାଦ୍ୟ ଥୁଆ ହେଇଥାଉ ମୋ ଆଗରେ, ସ୍ପେସିଆଲି ମୋ କଥା ମୁଁ କହୁଛି, ତ ଯଦି ଯେତେ ଟେଷ୍ଟି ଖାଦ୍ୟ ଥୁଆ ହେଇଥାଉ ମୋ ଆଗରେ, ମୁଗ ଡାଲି ଯଦି ଘିଅ ପଡ଼ିଗଲା, ଆଉ ମୋତେ କିଛି ଦରକାର ନାହିଁ, ଭାତ ସହିତ ମୁଁ ସେଇଆକୁ ହିଁ ଖାଇଦେବି। ଛୋଟ ପିଲାମାନଙ୍କର ବି ଯଦି କୋଷ୍ଠକାଠିନ୍ୟ ରହୁଛି କିମ୍ବା ଷ୍ଟୁଲ୍ ସେମାନଙ୍କର ବେଳେବେଳେ ହାର୍ଡ଼ ହେଇଯାଏ, ତ ସେମାନଙ୍କୁ ଆପଣ ମୁଗ ଡାଲି ପାଣିକୁ ବି ଦେଇପାରିବେ। ମୁଗ ଡାଲିକୁ ସିଝେଇ ଦିଅନ୍ତୁ, ତାର ପାଣି ବାହାର କରିକି ଆପଣ ଛୋଟ ପିଲାମାନଙ୍କୁ ଦେଇପାରିବେ। ଆଉ ସେମିତି ବି 6 ମାସ ପରେ ଡକ୍ଟରମାନେ ବି କୁହନ୍ତି ଯେ ଡାଲି ପାଣିକୁ କିଛି କିଛି ଦିଆଯାଉ ଛୋଟ ପିଲାମାନଙ୍କୁ। ତ ମୁଗ ଡାଲି ସିଝାକୁ ନୁହଁ, ମୁଗ ଡାଲି ସିଝାର ପାଣିକୁ ଆପଣମାନେ ଛୋଟ ପିଲାଙ୍କୁ ଦିଅନ୍ତୁ। ଆଉ ଯଦି ଭାତ ଖାଇଲେଣି, ଆପଣଙ୍କ ପିଲା ବର୍ଷେ 2 ବର୍ଷର ହେଇସାରିଲେଣି, ତ ଭାତ ସାଙ୍ଗରେ ମୁଗ ଡାଲିକୁ ଚକୁଟିକୁ ଆପଣ ଦେଇପାରିବେ, ଯେଉଁଟା ପେଟ ବି ସଫା କରିବ, ସେମାନଙ୍କର ଶାରୀରିକ ଗଠନ ପାଇଁ ବି ସାହାଯ୍ୟ କରିବ ଆଉ ସେମାନଙ୍କୁ ଏନର୍ଜେଟିକ୍ ବି ଫିଲ୍ କରାଇବ। ସେମିତି ତ ମୁଗ ଡାଲିକୁ ଆପଣ କଞ୍ଚା ମୁଗ ଡାଲି ଗଜା ବି କରିକି ଖାଇପାରିବେ, ଯେଉଁଟାକି ବହୁତ ସାରା ଫାଇଦା ଦିଏ। ଗଜାର ତ ଅଲଗା ସବୁ ଫାଇଦା ରହିଛି, ମାନେ ଏତେ ସବୁ ଫାଇଦା ରହିଛି ମୁଗ ଗଜାର, ଯେଉଁଟାକି ଗଣି ଗଣି ଆପଣ ଥକିଯିବେ। ଆପଣଙ୍କର ହିମୋଗ୍ଲୋବିନ୍ ଲେଭେଲକୁ ବଢ଼ାଇବା ପାଇଁ ବେଷ୍ଟ କାମ କରେ ମୁଗ ଡାଲିର ଗଜା। ତ ଯଦି ହିମୋଗ୍ଲୋବିନ୍ ଆପଣଙ୍କର ବହୁତ କମିଯାଇଛି, ତାକୁ ଆପଣ ଜଲ୍ଦି ବଢ଼ାଇବା ପାଇଁ ଚାହୁଁଛନ୍ତି, ତ ମୁଗ ଡାଲିର ଗଜା ଆପଣ କିଛି ଦିନ ଖାଇପାରିବେ, ସେଥିରେ ବି ଆପଣଙ୍କ ପେଟ ସଫା ହୁଏ। ଆପଣମାନେ ଜାଣିଛନ୍ତି, କିଛି ଏମିତି ଓଷା ବାର ବି ଥାଏ ଯେଉଁଥିରେ କି ପୂଜା ସରିବା ପରେ ଫଳମୂଳ ଭୋଗରେ ମୁଗ ଡାଲିର ସିଝାକୁ ମଧ୍ୟ ସେଥିରେ ମିଶାଯାଏ, ଯେଉଁଟାକି ଭଲ ବି ଲାଗେ ଆଉ ସେଇଟା ବହୁତ ଏନର୍ଜେଟିକ୍ ବି ଫିଲ୍ କରାଏ। ଏମିତି ଅଲଗା ଅଲଗା ଉପାୟରେ ଆପଣ ନିଜର ସୁବିଧା ଦେଇକି ଖାଇପାରିବେ, କିନ୍ତୁ ମୁଗ ଡାଲି କିମ୍ବା ଡାଲମାଟା ବେଷ୍ଟ କାମ କରେ ଆପଣଙ୍କ ପେଟ ସଫା କରିବା ପାଇଁ। କିନ୍ତୁ ଆପଣଙ୍କୁ ଦେଖିବାକୁ ପଡ଼ିବ ଯେ ମୁଗ ଡାଲିଟା ଯେମିତି ଭଲ ଭାବରେ ସିଝିଥିବ। ଯଦି ଦର ସିଝିଲା ହେଲା, ତ ଏଇଟା ହଜମ ହେବାରେ ଲେଟ୍ ହେବ। ତ ସେଥିପାଇଁ ମୁଗ ଡାଲିଟାକୁ ଆପଣ ଭଲ ଭାବରେ ସିଝାନ୍ତୁ। ଆଉ ଏବେ ଯେହେତୁ ଗ୍ୟାସ୍ଟା ବହୁତ ସମସ୍ୟା କରୁଛି, ଆପଣଙ୍କୁ ଗ୍ୟାସ୍ ସିଲିଣ୍ଡର ମିଳିବା ଟିକେ କଷ୍ଟ ହେଇଯାଉଛି, ତ ଆପଣ ଗୋଟେ କାମ କରନ୍ତୁ, ଆପଣ ମୁଗ ଡାଲି ତିଆରି କରିବା ପୂର୍ବରୁ ଅଧଘଣ୍ଟା ଘଣ୍ଟାଏ ପୂର୍ବରୁ ତାକୁ ଭେଦେଇ ଦିଅନ୍ତୁ। ଭେଦେଇ ଦେଲେ ସଫ୍ଟ ହେଇଯିବ, ଜଲ୍ଦି ସିଝି ବି ଯିବ, ଟେଷ୍ଟି ବି ଲାଗିବ। ଆଶା କରୁଛି ଆଜିର ଭିଡ଼ିଓରୁ ନିଶ୍ଚୟ ଆପଣ ବୁଝିପାରିଥିବେ ଯେ କେମିତି ଉପାୟରେ ମୁଗ ଡାଲି ଆପଣଙ୍କର କୋଷ୍ଠକାଠିନ୍ୟକୁ ଭଲ କରିଥାଏ, ପେଟକୁ ସଫା କରେ। ଆଜିର ଭିଡ଼ିଓ ନିଶ୍ଚୟ ଆପଣଙ୍କୁ ଭଲ ଲାଗିଥିବ। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ।